ବିଭିନ୍ନ ଜାଗାରେ କାଳବୈଶାଖୀର ମହାପ୍ରଳୟ, ଯାହାଫଳରେ ଘଟିଛି ଅନେକ କ୍ଷୟକ୍ଷତି। ଭାଙ୍ଗିଯାଇଛି ଅନେକ ଝାଟିମାଟିର ଘର। ପବନରେ ଉଡ଼ିଯାଇଛି ଅନେକ ଦୋକାନ ଗୃହର ଆଜବେଷ୍ଟସ ସହ ଛାତ। ରାସ୍ତାରେ ଅନେକ ଗଛ ଭାଙ୍ଗି ରାସ୍ତାରେ ପଡ଼ିଯାଇଛି, ଯାହାଫଳରେ ଯାନବାହନ ଯାତାୟାତରେ ବାଧାପ୍ରାପ୍ତ ଘଟୁଛି। ପ୍ରବଳ ପବନ ସହ ପ୍ରବଳ ବର୍ଷା ସାଙ୍ଗକୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭାଙ୍ଗିଯାଇଛି ଅନେକ ଅନୁଷ୍ଠାନ ସହ ଦୋକାନମାନଙ୍କ ହୋର୍ଡିଂ। ଢଳି ପଡ଼ିଛି 59 ନମ୍ବର ଜାତୀୟ ରାଜପଥ କଡ଼ରେ ଲାଗିଥିବା ସୋଲାର ଷ୍ଟ୍ରିଟ୍ ଲାଇଟ୍। ଏମିତି ଘଟଣା ସହ ଘଟିଛି ଅନେକ କ୍ଷୟକ୍ଷତି। ସୂଚନା ଅନୁସାରେ 2 ତାରିଖ ସୋମବାର ଦିନ ଅପରାହ୍ନ 5 ଘଣ୍ଟା ସମୟରେ ଘଟିଛି କାଳବୈଶାଖୀର ମହାତାଣ୍ଡବ। ହଠାତ୍ ପ୍ରବଳ ପବନ ସହ ଚଡ଼କ ଓ ପ୍ରବଳ ବର୍ଷା ହେବାରୁ ଏହି ପ୍ରାକୃତିକ ବିପର୍ଯ୍ୟୟ ଘଟି ଅନେକ ବଡ଼ ବଡ଼ ଗଛ ଭାଙ୍ଗିଯାଇ ରାସ୍ତା ଉପରେ ପଡ଼ିଥିବାରୁ ଯାନବାହନ ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। ପରେ ପବନ ଓ ବର୍ଷା କମିବା, ରାସ୍ତାରୁ ଗଛପତ୍ରକୁ ହଟାଇବା ପରେ ଯାନବାହନ ଯାତାୟାତ ସ୍ୱାଭାବିକ ହୋଇଥିଲା। ପଲମ ଚାରିଛକର ଅନେକ ଦୋକାନମାନଙ୍କରେ ଆଜବେଷ୍ଟ ଓ ଛାତ ଉଡ଼ିଯାଇଥିବାରୁ ପ୍ରବଳ ବର୍ଷାରେ ଦୋକାନ ସାମଗ୍ରୀ ଭିଜିଯାଇ ବ୍ୟବସାୟୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅନ୍ୟପଟେ ପ୍ରବଳ ପବନ ଯୋଗୁଁ ପଲମ ଛକରେ ଥିବା ଦୋକାନମାନଙ୍କ ତଥା ଅନେକ ଅନୁଷ୍ଠାନର ହୋର୍ଡିଂ ଏବଂ 59 ନମ୍ବର ଜାତୀୟ ରାଜପଥ କଡ଼ରେ ଲାଗିଥିବା ସୋଲାର ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ମୂଳରୁ ଉପୁଡ଼ି ଯାଇ ଟଳି ପଡ଼ିଥିବାର ଦେଖିବାକୁ ମିଳିଛି। କାଳବୈଶାଖୀରେ ଅନେକ କ୍ଷୟକ୍ଷତି ଘଟିଥିଲେ ସୁଦ୍ଧା ପ୍ରଚଣ୍ଡ ଖରାର ଗରମ ଗୁଳୁଗୁଳିରେ କିଛି ଦିନ ପାଇଁ ତ୍ରାହି ପାଇଥିବା ସାଧାରଣରେ ଚର୍ଚ୍ଚା ହେବା ସହ କ୍ଷୟକ୍ଷତିର ଅନୁଧ୍ୟାନ କରି ପ୍ରଶାସନ ସହଯୋଗ ଯୋଗାଇ ଦେବାକୁ ଦାବି ହେଉଛି। ପଶ୍ଚିମ ଓଡ଼ିଶା ଜୋନାଲ ହେଡ୍ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।